ମୋ ଭିଉଅର୍ସ ମାନେ ଯଦି କହନ୍ତି, ତାହେଲେ ମୁଁ ଲ୍ୟାପଟପ୍ କିଣିବି।
Oh my God.
Okay, ତ ମୁଁ ଯାଉ ଯାଉ, ଡାକିବୁନି ତ ପଛରୁ। ନମସ୍କାର, ଜୟ ଜଗନ୍ନାଥ। Welcome back my new vlog. କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ହି ବଢ଼ିଆରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ସୁଖ ଦୁଃଖ ତ ଲାଗି ରହିବ। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ଆଉ ଯାହା ହଉ, କିଛି ଲୋକ, ଯେଉଁ ଲୋକ ଯେଉଁମାନେ ମୋତେ ଜାଣିନଥିଲେ, ସେମାନେ ମୋତେ ଜାଣିବାକୁ ଚେଷ୍ଟା କରିଛନ୍ତି ଆଉ ଜାଣିଛନ୍ତି ମୋ ଭିଡ଼ିଓ ମାଧ୍ୟମରେ। ତ ସେମ୍ ଚିନ୍ତା ଆଉ ସେମ୍ ପ୍ରୋବ୍ଲେମ୍, ଯେଉଁଟାକି ମୋ ପାଇଁ ମୁଁ ବ୍ଲଗ୍ ନ ଆଣିପାରିବାରୁ ତ ପୁଣି ଆଉ ଥରେ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଯେଉଁମାନେ ମାନେ ପର୍ ଡେ ମର୍ଣ୍ଣିଂରେ ନୋଟିଫିକେସନ୍ ଅନ୍ ଅଛି, ସବସ୍କ୍ରାଇବ୍ କରିଛନ୍ତି, ତ ସେମାନେ ସବୁବେଳେ ଚିନ୍ତା କରୁଛନ୍ତି କି ଭାଇଙ୍କ ଭିଡ଼ିଓ ଆସିବ। ମୋତେ ଦୁଇ ତିନି ଜଣ ବହୁତ ହି ମୋତେ ମାନେ କହିଲେଣି ବହୁତ ଥର, ଆରେ ଭିଡ଼ିଓ ଡେଲି ପକାଇବା ପାଇଁ। ଏଇଟା ଆମ ପ୍ରଭୁ। ତ ଭିଡ଼ିଓ ଡେଲି ପକାଇବା ପାଇଁ ତ ମୁଁ ପକାଇ ପାରୁନି। ତ ଭାଇ ଦେଖନ୍ତୁ, ସବୁ ଜିନିଷ ମୋତେ ଇଏ କରିବାକୁ ପଡ଼ିବ, କାହିଁକିନା ତଥାପି ମୁଁ ଟ୍ରାଏ କରୁଛି କଣ୍ଟିନ୍ୟୁ ପକାଇବା ପାଇଁ। ଭଏସ୍ଟା ଟିକେ ଦବି ଯାଇଛି, ଥଣ୍ଡା ହେଇଯାଇଥିଲା, ତ ଭଏସ୍ଟା ଟିକେ ଦବି ଯାଇଛି। ତ ତଥାପି ମୁଁ ଟ୍ରାଏ କରୁଛି କଣ୍ଟିନ୍ୟୁ ପକାଇବା ପାଇଁ। ତ ୟାର ଆରପାରେ ଅଛି ଜାଭିୟର ୟୁନିଭର୍ସିଟି। ଜାଭିୟର ୟୁନିଭର୍ସିଟି ଅଛି ୟାର ଏ ଜଙ୍ଗଲର ସେପଟେ, ଯେଉଁଟା ଲାଗିକି ରହିଛି, ଯେହେତୁ ୟୁନିଭର୍ସିଟି ଆମ ଏରିଆରେ ସେଇଟା। ତା ପାଖକୁ ଲାଗିକି ଅଛି ବିର୍ଲା ଇଂଲିଶ ମିଡ଼ିୟମ୍। ଆଉ ବହୁତ ହି ବଢ଼ିଆ ଏଇଠି ଏଜୁକେସନ୍ ଲାଇନ୍ଟା ବହୁତ ବହୁତ ହି ବଢ଼ିଆ ପ୍ଲେସ୍ ଯାଇଛି। ତା ଉପରକୁ ବାଟ ନଥିଲା, ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଟୋଟାଲ୍ ଯେମିତି ଧଉଳିରେ ଯେମିତି ରାସ୍ତା ହେଇଛି, ତ ତା ଉପରକୁ ଯିବା ପାଇଁ ବି ସେଇଭଳିଆ ପାହାଡ଼ କାଟିକି ତ ତା ରାସ୍ତା କରିଛି। ସେଇଟା ମୁଁ ଆପଣଙ୍କୁ ଗୋଟେ ନେକ୍ସଟ ବ୍ଲଗ୍ ଗୋଟେ କରିକି ଦେବି ୟା ବାବଦରେ। ଆପଣ ତା ଉପରକୁ ଯିବେ କେତେବେଳେ ଆସିବେ। ବହୁତ ହି ବଢ଼ିଆ ପ୍ଲେସ୍। ତ ସେ ପ୍ଲେସ୍ ନା ମୁଁ ଆପଣଙ୍କୁ ଆଗୁଆ କହିବି, ଆପଣ ଦେଖିବେ। ତ ମୋ ଲେଫ୍ଟ ସାଇଡ଼୍ରେ ଏଇଟା ହେଉଛି ବିର୍ଲା ଇଂଲିଶ ମିଡ଼ିୟମ୍। ବହୁତ ହି ବଢ଼ିଆ। ଲକଡାଉନ୍ ଭିତରେ ଡାଉନ୍ ଚାଲିଥିଲା ସବୁ, ତ ଲକଡାଉନରେ ପ୍ରୋବ୍ଲେମ୍ ଥିଲା, ତ ସ୍କୁଲ ପୁରା ବନ୍ଦ ହେଇଥିଲା। ବଡ଼ କୁଆଡ଼େ ଯାଇଥିଲ?
ଗାଡ଼ିଟା ଥୁଆ ହେଇଥିଲା।
ଏଁ?
ଗାଡ଼ିଟା ଥୁଆ ହେଇଥିଲା ଘରେ। ମୁଁ ବୁଲେଟ ନେଇ ବୁଲେଟ ଷ୍ଟାର୍ଟ ହେଲାନି ଯେ। ମୁଁ ପୁଣି କେମିତି ଚଲାଉଛି?
କିଏ ନେଇଯାଇଥିଲା? ଅମିତି?
କଣ ଷ୍ଟାର୍ଟ ହେଲାନି, କହିଲା ବାପା ଗାଡ଼ି ମୁଁ ନେଇଗଲି, ମୁଁ ଷ୍ଟାର୍ଟ ହେଉଛି କେମିତି?
ଆଚ୍ଛା, ଆଉ ତାହେଲେ ଆଉ
ହଁ।
ମୁଁ ଯାଉଛି, ଯାଉ, ଡ୍ୟୁଟି ଯାଉଛି। ଇଏ ଆମ ବଡ଼ ବାପା। ବଡ଼ ବାପାକୁ ଦେଖିଲେ ଆପଣ ଜାଣିପାରୁଥିବେ, ବଡ଼ ବାପା ପୁରା ୟଙ୍ଗ ଅଛନ୍ତି ଆଉ ସବୁଥିରେ ନଲେଜ ବଡ଼ ବାପାଙ୍କର ବହୁତ ହି ଅଧିକା, ଯେହେତୁ ଗାଁରେ ଆମର ସମସ୍ତେ ମାନନ୍ତି, ମୁଁ ମଧ୍ୟ। ଆଉ କେମିତି ବା ନ ମାନି।
କଣ ଗୋଟେ?
ତ ମୁଁ ସାଣ୍ଡି ପାଖରେ ବୁଲେଟ୍ଟି ଦେଇଦେଲି। ତ ବୁଲେଟ୍ଟି ଦେଇକି ବର୍ତ୍ତମାନ ମୁଁ ଯିବି ମୋ ରୁମ୍କୁ। ରୁମ୍ରୁ ଆଜି ରୁମ୍ ଛାଡ଼ିବାର ଅଛି। ତ ସାଣ୍ଡିର ଏ ସ୍କୁଟିଟା ନେଇଆଇଲି। ସାଣ୍ଡି ଭାଇ, ଆଉ ଗାଡ଼ି ରେଡ଼ି ଚାଲିବ ତ?
ଗାଡ଼ି ଉଡ଼ିବ ପୁରା ଉପରେ।
ବାସ୍, ସେତିକି ଦରକାର। ମୋ ବୁଲେଟ୍ଟି ସେଠି ଥୁଆ ହେଲା। ତ ଏଇଠି ଯାଉ, ତାକୁ ଟାଟା କରୁ। ସେଥିରେ ଜିନିଷ ଆଣି ହେବନି। ସାଣ୍ଡି ସ୍କୁଟିଟା ନେଲେ ଏଥିରେ ବହୁତ ହି ବଢ଼ିଆ ହେବ, ମୁଁ ତ ଆଣିପାରିବି। ଆଉ ଓକେ ଭାଇ, thank you. ଆସୁଛି ଭାଇ, ହଁ, କାଲି ଦେଖା ହେବା। ତ ଏ ସ୍କୁଟିଟା ମୋ ପାଇଁ ଏବେ ଭଲ ହେବ କ'ଣ, ତ ମୋତେ ଜିନିଷ ଆଣିବାର ଭଲ ସୁବିଧା ହେବ। ମୋର ଗ୍ୟାସ୍ ଟାଙ୍କିଟା ଆଣିବାର ଅଛି, ଫ୍ୟାନ୍ ଆଣିବାର ଅଛି, ତ ପ୍ରାୟ ଏମିତି ବହୁତ ଗୁଡ଼ିଏ ଜିନିଷ ମଝିରେ ଥୋଇଦେବି, ମୁଁ ଆରାମରେ କଟି ଆସିବି। ତ ସୁବିଧା ମୋତେ ଭଲ ହେବ ତ ବୁଲେଟ୍ ଅପେକ୍ଷା। ତ ମୁଁ ମୋର ସେ ଚାବି ଚେଞ୍ଜ କରିଦେଲି। ଚାବି ଚେଞ୍ଜ କରିକି ମୁଁ ପଳେଇ ନେଇ ଆସିଲି। ତାର ଡିକିରେ କିଛିଟା ଜିନିଷ ଥିଲା, ତୁ ରଖିଦେବା କଥା ନା ନାହିଁ? ତ ତାର କ'ଣ ହାର୍ଡ଼ ଡିସ୍କଟା ଥିଲା, ତାକୁ ତ ମୋତେ ଡାକୁଛି ଆଉ ମୋତେ ଦେଇ ଦେଇକି ଯା। ପୁଣି ମୁଁ ତାକୁ ଭାରି ଭୁଲି ଯାଉଛି। ଆଉ କ'ଣ କରିବା, ବାଟ ନାହିଁ କିଛି ଆଉ। ତାର ଇମ୍ପୋର୍ଟାଣ୍ଟ ଜିନିଷ ନା। ତ ଯାଉଛି ଜୟଦେବ ବିହାର ପୋଲିସ କଲୋନୀ। ସବୁ ଷ୍ଟାଫ୍ ଓଡ଼ିଶା ପୋଲିସ ଭୁବନେଶ୍ୱର ସବୁ ଯାକ ଏଇଠି ହିଁ ରହୁଛନ୍ତି, ସମସ୍ତେ ଏଇଠି ଅଛନ୍ତି। ଗାଡ଼ି ଗଦା ହେଇଛି, ସବୁ ତାଙ୍କର ସୁବିଧା ଅଛି। ହାର୍ଡ଼ ଡିସ୍କ ନେବ। ଆସେ ଆସେ। ହୁଁ, ଆଉ ତୋ ଗାଡ଼ିଟା ଯେଉଁଭଳିଆ ଚାଲିଛି, ପୁରା ଭୟଙ୍କର ଚାଲିଛି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆରେ କମ୍ଫର୍ଟେବଲ୍ ପୁରା। ପୁଣି କାମ କରିବ ଆ ଭିତରେ।
କାମ କରିବି।
ମାନେ ଏଇଟା ତମର ଏତେ ଇମ୍ପୋର୍ଟାଣ୍ଟ ନାଇଁ?
ନା, ମୁଁ ଆକ୍ଚୁଆଲି ମୋତେ ଟାଇମ୍ ମିଳୁନି। ମୁଁ ଏବେ ଯିବି ଏଟାକୁ, ମୋ ଡାଟା ତାକୁ ସବୁ ଜାଗା ଆ ଭିତରେ ପୁରେଇବି ବା।
ହୁଁ, ରଖିଲୁ, ନହେଲେ କାଲି ଆମେ କରିଥାନ୍ତୁ।
ନା, ମୁଁ ଏବେ ଯିବି, କାହିଁକି କହିଲେ ମୋତେ ଟାଇମ୍ ହିଁ ହେଉନି ବା।
ଭାଇ, ସ୍କୁଟିରେ ହିଁ ଏତିକି ବେନିଫିଟ୍, ସବୁ ଜିନିଷ ଏଥିରେ କ୍ୟାରି କରି ନେଇଯାଇପାରିବ।
ଭାଇ, ତୁ କହନା, ୟା ଦେହରେ ମୁଁ ପ୍ୟାଣ୍ଟ ସାର୍ଟ ବି ରଖିନି। ତୁ ଦେଖିଥିଲେ ଏବେ ସବୁ କାଢ଼ିକି ନେଇଯାଇଥାନ୍ତି ତୋରି ଆଗରେ।
ଚାର୍ଜର କେବୁଲ୍ ଅଛି, ସ୍କ୍ରୁ ଡ୍ରାଇଭର, ରେନିକୋଟ୍, ଆରେ ଏତେ ସବୁ ଜିନିଷ। ମୋର ତ ଡିକି ଆବଶ୍ୟକ ନାହିଁ ତଥାପି।
ନା, ମୁଁ ୱିଦାଉଟ୍ ଡିକିରେ ମୁଁ କୁଆଡ଼େ ଯାଇପାରିବିନି।
ଆରେ ଭାଇ, ବଢ଼ିଆ, ତୋର ଲଗେଜ ଆଉ ଦରକାର ନାହିଁ ନା?
ନା, ଲଗେଜ ଦରକାର ନାହିଁ। ମୁଁ ୟା ଭିତରେ ମୋ ପ୍ୟାଣ୍ଟ ସାର୍ଟ ହିଁ।
ତୁ ଷ୍ଟାପଲର ନେଇଗଲୁ କ'ଣ?
ଆଁ, ଡାଟା ସବୁ କେଉଁଠୁ ଟ୍ରାନ୍ସଫର୍ କରିବି ପୁଣି?
ସେଇଟା କ'ଣଟା ନେଇଗଲୁ? ବାଟ ନାହିଁ। ମାନେ ଏତେ ଡାଟା ରଖୁଛ? ଓକେ।
ମୋ ଫଟୋ ପାଖାପାଖି 20,000 ଖାଲି ଫଟୋ।
ହଁ, ନିହାତି ତୁମର ହାର୍ଡ଼ ଡିସ୍କ, ପେନ୍ ଡ୍ରାଇଭ୍।
Video ମୋ 128 GB ଫୁଲ୍। ସେତକ ଟୋଟାଲ୍ ଟ୍ରାନ୍ସଫର୍ କରିବି ଆ ଭିତରକୁ।
ତୁମେ କେତେବେଳେ ଏସବୁ କରୁଛ? ମୁଁ ତ କରିପାରୁନି ଏସବୁ।
କ'ଣ କରିବ
କେତେବେଳେ ଭିଡ଼ିଓ କରୁଛ, ଫଟୋ କେମିତି ଏଡ଼ିଟ୍ କରୁଛ, କେତେବେଳେ ଏସବୁ?
ଦେଖ, ମୁଁ ଫଟୋ ଉଠାଉଛି, ଭିଡ଼ିଓ ଅଛି, କିନ୍ତୁ ମୁଁ କେଉଁଠି ଛାଡ଼ି ପାରୁନି।
ଆଚ୍ଛା।
ମୁଁ ଲ୍ୟାପଟପ୍ଟା ଆର ଭିତରେ କିଣୁଛି।
ଆଚ୍ଛା,
ଲ୍ୟାପଟପ୍ଟା କିଣିଲେ ଚାଲିବ ମୋର ସବୁ ପୋଷ୍ଟ ଫୋଷ୍ଟ ସବୁ ଚାଲିବ।
ହେଇଯିବ ସବୁ ହେବ ତ? ଠିକ୍ ଅଛି,
ତୁ ବି ଲ୍ୟାପଟପ୍ଟା ବି କିଣୁ।
ମୁଁ ଆଣିବି ଲ୍ୟାପଟପ୍, ଦେଖିବା।
ହେଲା।
ମୋ ଭିଉଅର୍ସ ମାନେ ଯଦି କହନ୍ତି ତାହେଲେ ମୁଁ ଲ୍ୟାପଟପ୍ କିଣିବି।
ଓ ମାଇ ଗଡ୍।
ଓକେ, ତ ମୁଁ ଯାଉଛି, ଆଉ ଡାକିବୁନି ତ ପଛରୁ?
ନା, ବସ
ଗାଡ଼ି ବଢ଼ିଆ ଗଡ଼ୁଛି ହେଲା, ଗାଡ଼ି କଣ୍ଡିସନ୍ ଭଲ ଅଛି।
ଗାଡ଼ି ବ୍ରେକ୍, ଆଗ ବ୍ରେକ୍ ଟାଇଟ୍ ହେଇଗଲେ
ହଁ, ସବୁ ଇଏ ମୋର ଢେର, ଇଏ ବଢ଼ିଆ। ଆଉ ଦେବିନି ଗାଡ଼ି ତ, ଯା। ଏତେ ଜିନିଷ ଡକୁମେଣ୍ଟେସନ୍ ପ୍ରକୃତରେ ସେ ତିନି ଚାରିଟା, ତିନିଟା ପେନ୍ ଡ୍ରାଇଭ୍ ରଖିଛି, ହାର୍ଡ଼ ଡିସ୍କ ପୁଣି ସେଥିରେ ଅଛି, ପୁଣି ତାର ଫୋନ୍। ଯାହା ହଉ, ସେ ସବୁ ତାର ପୁରୁଣା ଫଟୋକୁ, ମେମୋରିଜକୁ ସବୁ ସାଇତିକି ରଖିଛି, ସେତିକି ବଡ଼ କଥା। ତ ରୁମ୍ରେ ଯାହା ବି ଜିନିଷ ଗୋଟା ଥିଲା, ମୁଁ ତାକୁ ଆଜି ଘରକୁ ନେଇଯିବି। ରୁମ୍ ଆଜି ଭାଇ ଛାଡ଼ି ଦେଉଛି, ବୁଝିଲ? ଛାଡ଼ି ଦେଉଛି କ'ଣ, ଗାଁରେ ଘର କାମ ହେଉଥିଲା ତ ସେଥିପାଇଁ ମୁଁ ରୁମ୍ଟା ଛାଡ଼ି ଦେଉଛି, ଜିନିଷପତ୍ର ନେଇ ଗାଁକୁ ନେଇଯିବି। ତ ଯାହା ବି ଥିଲା ଗ୍ୟାସ୍ ଫ୍ୟାସ୍, ମୋ ସାଙ୍ଗର ବାଇକ୍ଟା ନେଇକି ଆସିଛି। ତ ଇଏ ହେଉଛନ୍ତି ଆମ ଭାଇ। ଭାଇ ରେଡ଼ି ତ? ଆଉ ଭାଇଙ୍କର ଦୋକାନରେ ଟିକେ ଲଞ୍ଚ କରି ବସିଯାଇଛି। ବେସିକାଲି ଭାଇଙ୍କର ଦୋକାନ ହେଉଛି ଜୟଦେବ ବିହାରର। ଭାଇ, ତୁମ ଲୋକେସନଟା କ'ଣ, କେଉଁ ଜାଗାଟା? ନୟାପଲ୍ଲୀ ଉପରେ ନିରଞ୍ଜନ କମ୍ୟୁନିକେସନର ଦୋକାନ ନା। ଆଉ ଭାଇ ବହୁତ ହି ବଢ଼ିଆ, ହିରୋ ଭଳିଆ ଟୋକା ଆମର। ଭାଇ ଲଞ୍ଚ କରିକି କରିବେ ଯାଇ କେତେ, 3:30 ନା 3:30 ଯିବ ଟି? ତ 3:30 ପର୍ଯ୍ୟନ୍ତ ମୁଁ ଟିକେ ଟିକେ ବସିଯିବା, ରେଷ୍ଟ ନେଇଯିବା, ତାପରେ ଆମେ ପଳେଇବା। ଆଜି ମୋ ସହିତ ବହୁତ ହି ବୁରା ହେଲା। ତ ଲାଇଟ୍ କମ୍ ଅଛି, ଆପଣ ଜାଣିପାରୁନଥିବେ। ମୋ ହେଲମେଟ୍, ନୂଆ ହେଲମେଟ୍, ଯାହାକି ମୁଁ ଏବେ ହିଁ ପରଚେସ୍ କରିଥିଲି, ତ ତାହେଲେ ୱିଣ୍ଡସିଲ୍ଡ ଭାଙ୍ଗି ଯାଇଛି। ତ ପ୍ରଥମତଃ ରୁମ୍ରୁ ପଳେଇ ଆସି ସେୟାର କରିପାରିଥାନ୍ତି, ତ ଟ୍ରାଫିକ୍ ବହୁତ ହି ଜାମ୍ ଥିଲା। ତ ମୋତେ ଏବେ ରୁମ୍ରୁ ଯାହା ବି ଲଗେଜ୍ ଥିଲା, ତ ମୁଁ ଦୁଇଟା ବସ୍ତା କରିଦେଇଛି ୱିଥ୍ ମୋର ଯେଉଁ କପଡ଼ା ଥିଲା, ତା'ର ଯେଉଁ ବ୍ୟାଗ୍, ସେ ବସ୍ତା ଭିତରେ ପୂରେଇ ଦେଇଛି। ତ ପୂରେଇକି ମୁଁ ନେଇ ଆସିଛି। ତ ଦୁଃଖ ଘଟଣା ଏଇଆ କି ମୁଁ ଯାଇଥିଲି, ତ ମାନେ ଖୋଲା ଥିଲା, ତ ଖୋଲିଲେ ତ ମୁଁ ହାତ ରଖିବି, ତ ହାତ ରଖି ହାତରେ ଜାକିଥିଲି। ତ ଏତେ ଜାମ୍ କୋର୍ଟ ଆଜି, ତାର ଛୋଟ ଦରବାଜା ଗୋଟେ ଭିତରକୁ ଆମେ ଯାଇଥିଲୁ ଜଣଙ୍କ ଚାମ୍ବରକୁ। ତ ବାହାରିଲା ଭିତରେ ମୋତେ ସେ କ'ଣ ଆଉ କହିବି, ମୋର ଭାଗ୍ୟ ଆଜି ଏତେ ମାନେ ଦୁଃଖ ଲାଗିଲା। ଏବେ ଜଷ୍ଟ ନୂଆ ଜିନିଷଟା କିଣିକି ଭାଙ୍ଗିକି ଯଦି କିଛି ନଷ୍ଟ ହୁଏ, କ'ଣ ହେଇଯିବ ନା ତ ମୋତେ ଆଜି ବହୁତ ହି ମାନେ ଦୁଃଖ ଲାଗିଥିଲା। ତ ସେ ଜାଗାରେ ଦେଖନ୍ତୁ, ଯଦି ମୋର କ୍ୟାମେରା ଯଦି ଲାଗିଥାନ୍ତା, କ'ଣ ଯେ ହେଇଥାନ୍ତା ମୋ ଅବସ୍ଥା, ତ ମୁଁ ତ ଆହୁରି ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି। ତ ୱିଣ୍ଡସିଲ୍ଡଟା ସେଇଠି ଭାଙ୍ଗିଗଲା, ଭାଙ୍ଗିକି ଗଳି ପଡ଼ିଲା। ଆଜି ଆଉ ମୋତେ ସମୟ ହେଲାନି, ତ ଡ୍ୟୁଟିରେ ଅଲରେଡ଼ି ସମୟ ବାହାର କରିକି ମୋତେ ଏ କାମ କରିବାକୁ ପଡ଼ିଲା, ୱିଥ୍ ମୋର କାମ ବି କରିବାକୁ ପଡ଼ିଲା, ୱିଥ୍ ତା ସହିତ ମୋତେ ମୋ କୋର୍ଟରେ ବି ଯେଉଁ କାମ ଥିଲା ସେଇଟା କରିବାକୁ ପଡ଼ିଲା। ତ ସବୁ ମିଶେଇକି କଲାବେଳକୁ ମୋତେ ସମୟ ମିଳିଲାନି। ତ ଏଇଟା ଆମେ କାଲି କରିଦେବା। ତ କାଲି ସେଇଟା ଆପଣ କଷ୍ଟ ତ ନିହାତି ଲାଗିଲା ଆଜ୍ଞା, ମାନେ କରିବି, ଆପଣ ତ ବୁଝିପାରୁଥିବେ କଷ୍ଟଟା କେମିତି ମାନେ ଲାଗୁଥିବ। ନୂଆ ଏବେ ଜଷ୍ଟ ଆଣିଥିଲି ଆପଣମାନଙ୍କ ପାଇଁ ବ୍ଲଗ୍ କରିବା ପାଇଁ। ତ କ୍ୟାମେରା ଥିଲେ ମୋ ଜୀବନ ବଢ଼ିଥାନ୍ତା, କାହିଁକିନା ଏବେ ନୂଆ ଗୋପ୍ରୋ କିଣିଛି। ଏପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଇଁ କୌଣସି ସମୟ ଦେଇପାରିନି, ଯାହାକି ଆପଣଙ୍କୁ ଏନ୍ଜୟ କଲା ଭଳି, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କଲା ଭଳିଆ କୌଣସି ବ୍ଲଗ୍ ମୁଁ ଆପଣଙ୍କୁ ଦେଇପାରିନି। ଭିଡ଼ିଓଟି ଏଣ୍ଡ କରିବା, ଆମେ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ନିହାତି ଭାବରେ ଭଲ ଲାଗିବ। ମୁଁ କିଛିଟା ସମୟ ଆପଣମାନଙ୍କ ପାଇଁ ଦେବାକୁ ଚେଷ୍ଟା କରୁଛି। ତା ଭିତରୁ ଆପଣଙ୍କର ମତାମତ, ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତ ଆଗକୁ ଇଣ୍ଟରେଷ୍ଟିଂ ହେବାର ଅଛି, ବହୁତ ହି ଇଣ୍ଟରେଷ୍ଟିଂ। ତ ଆପଣମାନେ ଯେଉଁଭଳି ଆଶା ରଖିଛନ୍ତି ମୋ ଉପରେ, ତ ମୁଁ ସେ ଆଶା ନିହାତି ଭାବରେ ପୂରଣ କରିବି। ତ ବାଏ ବାଏ, ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ।